ବାଜିଲାଣି ନିର୍ବାଚନୀ ବିଗୁଲ। ଘୋଷଣା ହୋଇଛି ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନ ତାରିଖ। ନଭେମ୍ବର 7 ତାରିଖରେ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ହେବ ମତଦାନ। ନିର୍ବାଚନ ହେବାକୁ ଥିବା ପାଞ୍ଚ ରାଜ୍ୟ ମଧ୍ୟରେ ଅଛି ରାଜସ୍ଥାନ। 25 ନଭେମ୍ବରରେ ରାଜସ୍ଥାନରେ ଗୋଟିଏ ପର୍ଯ୍ୟାୟରେ ହେବ ମତଦାନ। 3 ଡିସେମ୍ବର ସୁଦ୍ଧା ଭୋଟ ଗଣନ କରାଯିବ। ନିର୍ବାଚନ ଆୟୋଗଙ୍କ ଦ୍ୱାରା ଏହି ଘୋଷଣା କରାଯାଇଛି। ଯଦି ଆପଣ ରାଜସ୍ଥାନ ନିର୍ବାଚନ ଇତିହାସକୁ ଦେଖିବେ, ପ୍ରତ୍ୟେକ ବିଧାନସଭା ନିର୍ବାଚନରେ ସରକାର ବଦଳିବାର ପରମ୍ପରା ରହିଛି। ପୁଣି ଥରେ ରାଜ୍ୟରେ କଂଗ୍ରେସ ଏବଂ ବିଜେପି ମଧ୍ୟରେ ସିଧାସଳଖ ପ୍ରତିଦ୍ୱନ୍ଦ୍ୱିତା ହେବ। ରାଜସ୍ଥାନରେ 1993 ମସିହାରେ ପ୍ରଥମ ଥର ପାଇଁ ବିଜେପି କ୍ଷମତାକୁ ଆସିଥିଲା। ଏହାପରେ ପ୍ରତ୍ୟେକ ବିଧାନସଭା ନିର୍ବାଚନ କେତେବେଳେ କଂଗ୍ରେସ ତ କେତେବେଳେ ବିଜେପି କ୍ଷମତାକୁ ଆସୁଛି। ଏହାର ଅର୍ଥ ହେଉଛି କି କୌଣସି ବି ଦଳ ଲଗାତାର ଦୁଇଥର ସରକାର ଗଠନ କରିପାରିବେ ନାହିଁ। ଏହି ଧାରା ଅନୁଯାୟୀ ଏଥର ବିଜେପିର ପାଳି। ଆମେ ଯଦି ରାଜସ୍ଥାନ ନିର୍ବାଚନକୁ ସମୀକରଣ କରିବା, ତେବେ ରାଜସ୍ଥାନରେ ବିଜେପି ସରକାର ସେତିକି ବେଳେ ଆସୁଛି, ଯେତିକି ବେଳେ ବିଜେପି ନେତାମାନେ ରାଜ୍ୟରେ ଏକ ଡବଲ ଇଞ୍ଜିନ୍ ସରକାର ଗଠନ କରିବାକୁ ଆବେଦନ କରୁଛନ୍ତି, ଯାହାଦ୍ୱାରା କେନ୍ଦ୍ର ଏବଂ ରାଜ୍ୟରେ ଏକକ ସରକାରୀ ଦଳ ଗଠନ କରିହେବ। ବର୍ତ୍ତମାନ ନିର୍ବାଚନୀ ମାହୋଲକୁ ଦୃଷ୍ଟିରେ ରଖି କଂଗ୍ରେସ ନେତାମାନେ ରାଜସ୍ଥାନର ଏହି ପରିବର୍ତ୍ତିତ ସରକାର ନିୟମକୁ ଭାଙ୍ଗିବାକୁ ନିଷ୍ପତ୍ତି ନେଇଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କିଛି ମାସ ଧରି ଅନେକ ଯୋଜନାମାନ ଘୋଷଣା କରିଛନ୍ତି, ଯାହାର ଲାଭ ରାଜ୍ୟର ପ୍ରତ୍ୟେକ ଗ୍ରାମ ତଥା ପ୍ରତି ପରିବାର ପାଖରେ ପହଞ୍ଚି ପାରିବ। ସେଥିମଧ୍ୟରେ ଚିରଞ୍ଜୀବୀ ସ୍ୱାସ୍ଥ୍ୟ ବୀମା ଯୋଜନା, ସହରୀ ନିଯୁକ୍ତି ଗ୍ୟାରେଣ୍ଟି ସ୍କିମ୍ ଅଧୀନରେ 25 ଲକ୍ଷ ଟଙ୍କା ବୀମା, ସାମାଜିକ ସୁରକ୍ଷା ପାଇଁ 1000 ଟଙ୍କା ପେନ୍ସନ୍ ଏବଂ ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀଙ୍କୁ 500 ଟଙ୍କା ଅନ୍ତର୍ଭୁକ୍ତ ଭଳି ଅନେକ ଲୋକପ୍ରିୟ ଯୋଜନାମାନ ପ୍ରଣୟନ କରିଛନ୍ତି। ଅନ୍ୟପଟରେ ରାଜସ୍ଥାନ କଂଗ୍ରେସରେ ଅଭ୍ୟନ୍ତରୀଣ କନ୍ଦଳ ଜାରି ରହିଛି। ରାଜ୍ୟ ନେତୃତ୍ୱକୁ ନେଇ ମୁଖ୍ୟମନ୍ତ୍ରୀ ଗେହଲଟ ଓ ତାଙ୍କ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। 2020ରେ ପାଇଲଟ ଗେହଲଟଙ୍କ ବିରୁଦ୍ଧରେ ଖୋଲାଖୋଲି ବିଦ୍ରୋହ କରିଥିଲେ। ସେହି ବର୍ଷ ସରକାର ଦୁର୍ନୀତି ବିରୁଦ୍ଧରେ କାର୍ଯ୍ୟ କରିବାରେ ବିଫଳ ହେବାରୁ ପାଇଲଟ ଗେହଲଟଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ। ବିଜେପିର ଅବସ୍ଥା ମଧ୍ୟ ଶୋଚନୀୟ। ଦଳର ହାଇକମାଣ୍ଡ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଚୟନରେ ପଛରେ ଅଛନ୍ତି। ବିଧାନସଭା ନିର୍ବାଚନରେ ବିଜେପି ଓ କଂଗ୍ରେସ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେବାର ସମ୍ଭାବନା ରହିଛି। ରାଜସ୍ଥାନ ନିର୍ବାଚନରେ ଅନେକ ସମୟରେ ରାଷ୍ଟ୍ରୀୟ ଦଳ ପ୍ରତିନିଧିତ୍ୱ କରୁଥିଲେ ମଧ୍ୟ ମୁଖ୍ୟତଃ ଦୁଇଟି ଦଳ ମଧ୍ୟରେ ପ୍ରତିଯୋଗିତା ହେବ। ଆମେ ଯଦି 2018 ବିଧାନସଭା ନିର୍ବାଚନକୁ ଆକଳନ କରିବା, ତେବେ 199ଟି ସିଟ୍ ମଧ୍ୟରେ କଂଗ୍ରେସ ହାତରେ ଥିଲା 99ଟି ସିଟ୍ ଏବଂ ବିଜେପି ପାଇଥିଲା 73ଟି ସିଟ୍। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।